ଝଙ୍କଡ଼ ଶାରଳାଙ୍କ ପୀଠରେ ନବୀକରଣ କାର୍ଯ୍ୟରେ ଶିଥିଳତା। ଓଡ଼ିଶାର ପ୍ରାଚୀନ ଓ ପ୍ରସିଦ୍ଧ ଶକ୍ତିପୀଠ ତଥା ଜଗତସିଂହପୁର ଜିଲ୍ଲାର ବାଣୀକ୍ଷେତ୍ର ଝଙ୍କଡ଼ ସାରଳାପୀଠର ନବୀକରଣ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଥିଲେ। ମାତ୍ର ଏହି ଘୋଷଣାର ଦୀର୍ଘ 6 ମାସ ବିତିଗଲା ପରେ ମଧ୍ୟ କିଛି କାର୍ଯ୍ୟକ୍ରମ ନ ହେବାରୁ ବିଭିନ୍ନ ଗଣମାଧ୍ୟମରେ ଏନେଇ ଲଗାତାର ଖବର ପ୍ରକାଶ ପାଇଥିଲା। ଏହାପରେ କାମର ଦାୟିତ୍ୱ ବହନ କରିଥିବା ଠିକାଦାରୀ ସଂସ୍ଥା ତରଫରୁ ବୁଲଡୋଜର ଲଗାଯାଇ ମନ୍ଦିର ବେଢ଼ା ସଂଲଗ୍ନ କାର୍ଯ୍ୟାଳୟ, ବଡ଼ପଣ୍ଡା, ପରିଛା ଓ ସେବାୟତଙ୍କ ବିଶ୍ରାମ ଗୃହଗୁଡ଼ିକ ସମେତ ମନ୍ଦିର ସମ୍ମୁଖସ୍ଥ କୁବେର ପୁତ୍ର ଧର୍ମଶାଳା ଓ ଦୁଇଟି ମାର୍କେଟ କମ୍ପ୍ଲେକ୍ସର ସମସ୍ତ ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି। ସେହିପରି ମାତ୍ର 3 ମାସ ମଧ୍ୟରେ ସମସ୍ତ ବିସ୍ଥାପିତମାନଙ୍କୁ ନୂତନ ଦୋକାନ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆଉ କିଛି ଦିନ ପରେ ମାଙ୍କର ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ସମ୍ପୃକ୍ତ ଠିକାଦାରୀ ସଂସ୍ଥା ମନ୍ଦିର ବେଢ଼ା ଓ ପୀଠର ଚତୁଃପାର୍ଶ୍ୱକୁ ଆବର୍ଜନାମୟ କରି ରଖିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ନବୀକରଣ ଦାୟିତ୍ୱ ବହନ କରିଥିବା ଓ କାର୍ଯ୍ୟରେ ଚରମ ଅବହେଳା କରୁଥିବା ଠିକାଦାରୀ ସଂସ୍ଥାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା ନିମନ୍ତେ ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ତେଣୁ 5ଟି ସଚିବ ଏଠାକୁ ଆସି ନବୀକରଣ କାର୍ଯ୍ୟର ସମୀକ୍ଷା କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କିପରି କାମ ଶେଷ ହେବ ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, NNS Odia.